ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ସାକ୍ଷାତ କରି ଦାବି କରିଛନ୍ତି। ଉଭୟଙ୍କ ଭିତରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି। ଏ ଦିଗରେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ଅନୁରୋଧ କରିଛନ୍ତି। ସଂସଦର ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ ଏ ସମ୍ପର୍କରେ ଆଲୋଚନା କରି ପଦକ୍ଷେପ ନେବାକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରତିଶ୍ରୁତି ଦେଇଥିବା ବିଜେଡି ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି।
ବିଶେଷ କରି 8ଟା ଜାତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ବାରମ୍ବାର ଚିଠି ଲେଖିଲା ସତ୍ତ୍ୱେ ସେଟା ହେଇପାରୁନାହିଁ। ତେଣୁ ତାଙ୍କୁ ଆଉଥରେ ଭେଟିକିରି କହିବା ପାଇଁ କେଉଁଠି ହାଡେଲ ରହିଲା, କ'ଣ ପାଇଁ ସେଟା ହେଇପାରୁନାହିଁ। ମୋର ଜିଲ୍ଲାର ଝୋଡ଼ିଆ ଜାତିର ଏବଂ କଣ୍ଡଦରା ଜାତିର ଏବଂ ଅନ୍ୟାନ୍ୟ ଜାତିର 8ଟା ଜାତି ପାଇଁ ଓଡ଼ିଶା ସରକାର ପଠାଇଛନ୍ତି ଏବଂ ଭାରତ ସରକାରରେ ମଧ୍ୟରୁ ହାଇ ପାୱାର କମିଟି ମଧ୍ୟରୁ ସେ 8ଟା ଜାତି ପାଇଁ କ୍ଲିୟରାନ୍ସ ବି ଦେଇସାରିଛନ୍ତି। ସେଟା ତାପରେ ମଧ୍ୟ ସେଟା ହେଇପାରୁନି। ଲଗାତାର ଏବେ 3 ବର୍ଷ ହେଲା ମୁଁ ସେ ପଛରେ ଦୌଡ଼ୁଛି ଏବଂ ହାଉସ୍ରେ ମଧ୍ୟ ବହୁତ ବାର ଉଠେଇଛି ଏବଂ SC ST demand ବିଲ୍ରେ ମଧ୍ୟ ତା ପାଇଁ ଉପସ୍ଥାପନ କରୁଥିଲି, ସ୍ପେଶାଲ ମେନସନ୍ରେ କରୁଥିଲି। ଆଜି ମନ୍ତ୍ରୀଙ୍କୁ ଭେଟିକିରି କହିଲୁ, ସେ ଆଶ୍ୱାସନ ଦେଇଛନ୍ତି, ମାନେ ବିଫୋର୍ ବଜେଟ୍ ସେସନ୍ରେ କିଛି କ'ଣ କରିବା ପାଇଁ ସେ ଆଉ କ'ଣ ଦରକାର ସେ କହିଛନ୍ତି, ସେଟା ବି ଆମେ ସମ୍ପୂର୍ଣ୍ଣ ଭାବେ କରିବୁ।